ଯାତ୍ରା, ଅପେରା, ସିନେମା ପାଇଁ ଅନୁମତି ଦିଆଯାଇଛି। ଅନଲାଇନ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋର ହଲ୍ରେ ବସିବା କ୍ଷମତା 50%ରୁ ଅଧିକ, 50% ଦର୍ଶକଙ୍କୁ ନେଇକି ଦର୍ଶକ କରିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଏହା ସହିତ ଏସ୍ଆରସିଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି ହୋଇଛି, ଏଥିରେ ଆଜିଠାରୁ ଏ ନୂଆ ଗାଇଡଲାଇନକୁ ଲାଗୁ କରିବା ପାଇଁ କୁହାଯାଇଛି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ନେଇକି ମଧ୍ୟ ଅନୁମତି ମିଳିଛି। ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କର ଅନୁମତି ନେବା ଜରୁରୀ। ଏସବୁ କାମ କରିବା ପୂର୍ବରୁ 2000 ଲୋକ ସାମାଜିକ ଦୂରତ୍ୱ ରଖି ବସିପାରିବେ। ଯାତ୍ରା, ଅପେରା ଏବଂ ସିନେମା ପାଇଁ ଯେଉଁ ଅନୁମତି ବର୍ତ୍ତମାନ ମିଳିଛି, 50%ରୁ ଅଧିକ ଦର୍ଶକଙ୍କୁ ମନା କରାଯାଇଛି ଏବଂ 50% ଦର୍ଶକଙ୍କୁ ନେଇ ହିଁ ସିନେମା ହଲ୍ ଖୋଲିବା ପାଇଁ ମିଳିଛି ଅନୁମତି। ଯାତ୍ରା, ଅପେରା ଏବଂ ଡ୍ରାମା ପାଇଁ ଏଭଳି ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। କୋଭିଡ କଟକଣା ଭିତରେ ଯେଉଁଠି ଯାତ୍ରା ପାଇଁ ଅନୁମତି ମିଳିବା ପାଇଁ ପୂର୍ବରୁ ଅନେକ ବାର ଦାବି କରାଯାଇଥିଲା ଏବଂ ସିନେମା ହଲ୍ କଥା ଯଦି କହିବା, ତେବେ ବର୍ତ୍ତମାନ 50% ଭିତରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳିଛି ଏବଂ 2000 ଲୋକ ସାମାଜିକ ଦୂରତ୍ୱ ରଖି କୋଭିଡ ଗାଇଡଲାଇନ ଯେଉଁ ରହିଛି ତାକୁ ପାଳନ କରି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହରିହର, ସବିଶେଷ ଗାଇଡଲାଇନ ସମ୍ପର୍କରେ ଟିକେ କୁହନ୍ତୁ।
ଜାରି କରାଯାଇଛି, ଯୋଉଥିରେ କି କଲଚରାଲ ଗ୍ୟାଦରିଂ ବା ଯୋଉ ମେଲୋଡିଜ ହଉ, ଅର୍କେଷ୍ଟ୍ରା ହଉ, ଯାତ୍ରା ହଉ, ଅପେରା ହଉ, ଏସବୁ କୁ ଅନୁମତି ଦିଆଯାଇଛି। ଏବଂ 20 ନଭେମ୍ବର ଅର୍ଥାତ୍ ଆଜିଠାରୁ ଏହାକୁ ଏ ଯୋଉ ନିୟମ ଲାଗୁ ହବ ଏବଂ ଯୋଉମାନେ ଚାହିଁବେ ଯାତ୍ରା କରିପାରିବେ, କଲଚରାଲ ଗ୍ୟାଦରିଂ କରିପାରିବେ ଏବଂ ଷ୍ଟ୍ରିଟ୍ ପ୍ଲେ କରିପାରିବେ, ଏସବୁକୁ ଅନୁମତି ଦିଆଯାଇଛି। କିନ୍ତୁ ଏଥିପାଇଁ ମଧ୍ୟ ସେମାନଙ୍କୁ ଜିଲ୍ଲାପାଳ, ଏସପି କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଠାରୁ ଅନୁମତି ନେବାକୁ ପଡିବ ଏବଂ ସେମାନଙ୍କୁ ମଧ୍ୟ କୋଭିଡ ପ୍ରୋଟୋକଲକୁ ମାନିବାକୁ ପଡିବ। ଯେମିତି ଭାବରେ ମାସ୍କ ମେଣ୍ଡେଟୋରୀ କରାଯାଇଛି, ସମସ୍ତେ ମାସ୍କ ପିନ୍ଧିବେ, ଫିଜିକାଲ ଡିଷ୍ଟାନ୍ସ ଯୋଉ ରହିବ 6 ଫିଟ୍ ଡିଷ୍ଟାନ୍ସ ରହିବ ଏବଂ ଯଦି କୌଣସି ଯାତ୍ରା ହଉଛି ତାହେଲେ ଯୋଉ ଫିଲ୍ଡରେ ହବ 2000 ଲୋକ ଯେମିତି ବସିପାରିବେ ସେଭଳିଆ, 2000 ଲୋକ ବସିପାରିବେ ୱିଥ୍ ସୋସିଆଲ ଡିଷ୍ଟାନ୍ସ ଯେମିତି ବସିପାରିବେ ସେଭଳିଆ ଫିଲ୍ଡରେ ଯାତ୍ରା କରିବା ପାଇଁ ମଧ୍ୟ ସରକାର ନିୟମ ରଖିଛନ୍ତି ଏବଂ ସେଥିରେ ଗାଇଡଲାଇନରେ ଏ ବ୍ୟବସ୍ଥା ଅଛି। ତ ସମସ୍ତ ପ୍ରକାର କୋଭିଡ ପ୍ରୋଟୋକଲକୁ ମାନିକି ଏ ଯୋଉ ଯାତ୍ରା କରାଯାଇ ପାରିବ ବା ଅପେରା କରାଯାଇ ପାରିବ, ଏକଥା ମଧ୍ୟ କୁହାଯାଇଛି। ଏବଂ ତା ସହିତ କୁହାଯାଇଛି ଯେହେତୁ କୌଣସି ଯାତ୍ରା ବା ଅପେରା ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଲେ ଟିକଟ କରିବା ପାଇଁ ଭିଡ ଲାଗି ରହିଥାଏ, ସେଥିପାଇଁ ଅନଲାଇନ କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ କୁହାଯାଇଛି ଯେ ଅନଲାଇନରେ ସେମାନେ କରିବେ। କିନ୍ତୁ ଯଦି କୌଣସି ଇନଡୋର କାର୍ଯ୍ୟକ୍ରମ କରିବେ ସେତେବେଳେ 50%ରୁ ଯେତେ କାପାସିଟି ଥିବ ତାର 50% ସେ ହଲରେ ଏଲାଉ କରାଯିବ, ଅଧିକ ଲୋକକୁ ଏଲାଉ କରାଯିବ ନାହିଁ, କାରଣ ଭିଡକୁ ଆଭଏଡ କରିବା ପାଇଁ ଚାହୁଁଛନ୍ତି। ଏବଂ ସେ ସିନେମା ହଲ୍ ହଉ, ଥିଏଟର୍ସ ହଉ, ସେଇଠି ମଧ୍ୟ ସେ 50% କାପାସିଟିରେ ହିଁ ଚାଲିବ। ଏକଥା ମଧ୍ୟ ରାଜ୍ୟ ସରକାର ତାଙ୍କର ଯୋଉ ଗାଇଡଲାଇନ କରିଛନ୍ତି ସେ ଗାଇଡଲାଇନରେ ବ୍ୟବସ୍ଥା ଅଛି। ତ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ଯେତେବେଳେ ଯୋଉ ଇକୋନୋମିକ ଆକ୍ଟିଭିଟିଜ ବା କୁ ରାଜ୍ୟ ସରକାର ଅନୁମତି ଦଉଛନ୍ତି ଏବଂ ଯେହେତୁ ସେମାନେ ଅନଲକିଂ ପ୍ରୋସେସ ଚାଲିଛି, ସେଇ ଭିତରେ ଏଇ ସବୁ କଲଚରାଲ ଗ୍ୟାଦରିଂ ବା ଯାତ୍ରା ପାର୍ଟି, ଅପେରା ଏମାନଙ୍କୁ ଅନୁମତି ନଥିଲା। ତ ସେଥିପାଇଁ ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ଯାତ୍ରା କଳାକାର।
ଓକେ, ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଏବଂ କିଛି ନିର୍ଦ୍ଦିଷ୍ଟ ଏସଓପି ପାଳନ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ଗାଇଡଲାଇନ କଣ କହୁଛି, କଣ କଣ ଏନେଇକି ଜାରି କରାଯାଇଛି ନିର୍ଦ୍ଦେଶ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ତେବେ ଯାତ୍ରା କଳାକାର ଗୌର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଗୌର ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ବା ଯୋଉ ଗାଇଡଲାଇନ ବର୍ତ୍ତମାନ ଆସିଛି, କରିବା ପୂର୍ବରୁ ଯାତ୍ରା, ଅପେରା ବା ଡ୍ରାମା ଆପଣଙ୍କୁ ପରମିଶନ ନେବା ପାଇଁ ପଡିବ ଏବଂ କିଛିଟା ସ୍ୱତନ୍ତ୍ର ଗାଇଡଲାଇନ୍ସ ରହିଛି। କେମିତି ଦେଖୁଛନ୍ତି ଏଇ ଗାଇଡଲାଇନକୁ ଆପଣ?
ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାରଙ୍କୁ ମଧ୍ୟ ନମସ୍କାର। ମୋ କହିବା କଥା, ଆମେ ଯୋଉ ପ୍ରକାର ଅସୁବିଧାରେ ଅଛୁ କଳାକାର ମାନେ, ଯୋଉ ଗାଇଡଲାଇନ ଦେଇଛନ୍ତି ସେଟା ଠିକ ଅଛି, କିନ୍ତୁ ସେଇଟା ସବୁ କଲେକ୍ଟର, ସବୁ ଜିଲ୍ଲାର କଲେକ୍ଟର, 30ଟା ଜିଲ୍ଲାର କଲେକ୍ଟରକୁ ଜଣେଇଦେବା ଦରକାର ଯେ ସେମାନେ ଯାତ୍ରା କରିବେ, କିନ୍ତୁ ସରକାରଙ୍କ ଗାଇଡଲାଇନ ମାନିକି କରିବେ। ଏଇଟା ଆଗ ପ୍ରାଧାନ୍ୟ ଦେବା ଦରକାର, କାହିଁକି ନା ବର୍ତ୍ତମାନ ଯାତ୍ରା ଚାଲିଛି, ଦିଟା ତିନିଟା ପାର୍ଟି ବାହାରିଲାଣି, କୋଉଠି ସନ୍ଧ୍ୟାରେ କରିବାକୁ କହୁଛନ୍ତି, କୋଉଠି କହୁଛନ୍ତି ନାଇଁ ଦିନରୁ କର। ତେଣୁ ସବୁ ଯୋଉଟା ବାହାରିଛି, ଆମେ ନିଶ୍ଚିତ ଭାବେ ସରକାରଙ୍କର ଗାଇଡଲାଇନ ମାନିବୁ, ସାନିଟାଇଜ ହବୁ, ଡିଷ୍ଟାନ୍ସ ମେଣ୍ଟେନ କରିବୁ, ସବୁ ପ୍ରକାର କରିବୁ।
କିନ୍ତୁ ସବୁ ଜିଲ୍ଲା, 30ଟା ଜିଲ୍ଲାର କଲେକ୍ଟରଙ୍କୁ ଆଗ ସିଏ ଚିଠି କରନ୍ତୁ ଯେ ନାଇଁ, ଯାତ୍ରାକୁ ପରମିଶନ ସବୁ ଜାଗାରେ ଦିଆଯାଉ।
ଓକେ, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଯାତ୍ରା କଳାକାର ଗୌର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯୋଉ ଗାଇଡଲାଇନ୍ସ ବର୍ତ୍ତମାନ ଆସିଛି, ଏ ସମ୍ପର୍କରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଯାତ୍ରା ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସତ୍ୟ ଜେନା, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ ଦାବି ମଧ୍ୟ ଆପଣଙ୍କର ପୂର୍ବରୁ ଥିଲା, ବର୍ତ୍ତମାନ କିଛିଟା ଗାଇଡଲାଇନ୍ସ ଜାରି କରାଯାଇଛି। ଯେହେତୁ କରୋନାର ସମୟ ରହିଛି, ସେଇ ଗାଇଡଲାଇନ୍ସକୁ ଆପଣମାନେ ପାଳନ କରିବେ ଏବଂ ଆପଣଙ୍କର ଯୋଉ ଯାତ୍ରା ରହିଛି ତାକୁ ଆପଣ ପରବର୍ତ୍ତୀ ସମୟରେ ସମ୍ପାଦନ କରିପାରିବେ। କେମିତି ଦେଖୁଛନ୍ତି ଏଇ ଗାଇଡଲାଇନ୍ସକୁ ଆପଣଙ୍କ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସରକାରଙ୍କୁ ନମସ୍କାର କରୁଛି। ମୋ କହିବା କଥା ହଉଛି, 3 ମାସ ହେଲାଣି ଯାତ୍ରା ବାହାରିଲାଣି ଏବଂ ଆମେ ଗାଇଡଲାଇନ ମାନିକି ଯାତ୍ରା କରୁଛୁ। ଏବଂ ଯାତ୍ରା ବି ବହୁତ ଅସୁବିଧା ହଉଛି ଯେ ପ୍ରତ୍ୟେକ ଜାଗାରେ ଆମକୁ ପରମିଶନ ମାନେ ମିଳୁନି। ଏବେ ଜଷ୍ଟ ଗୋଟେ ଆମର ଯୋଉ ହରିପୁର ହେଇଥିଲା, ହରିପୁର ମୁଁ ଟେଣ୍ଟ କରିଥିଲି, ପୁଣି ପରମିଶନ ମିଳିଲାନି, ମୁଁ ଉଠେଇକି ନେଇଗଲି। ଗାଇଡଲାଇନ କରିବା ପାଇଁ ଆମକୁ ସବୁ ପ୍ରକାର ଅନୁମତି ମିଳିଥିଲା, କିନ୍ତୁ ପ୍ରତ୍ୟେକ ଜାଗାରେ ଯାତ୍ରାକୁ ଗୋଟେ ଅଣଦେଖା କରୁଛନ୍ତି କଲେକ୍ଟର ସ୍ତରରେ ଏବଂ ସବୁ ଅଫିସିଆଲ ସ୍ତରରେ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଯାତ୍ରା ତ ଚାଲିଛି, ସବୁବେଳେ ପାଇଁ ଚାଲିବ, ଯେହେତୁ କଳାର ଓଡିଶା ବଞ୍ଚି ରହିଛି ଏବଂ ଯେହେତୁ ଆମର ଜଗନ୍ନାଥ କଳାର ସଂସ୍କୃତି ଏବଂ ତାକୁ ବଞ୍ଚେଇ ରଖିଛନ୍ତି। ଏବଂ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଯାତ୍ରା କଳାକାର ମାନଙ୍କୁ ଆଉ ଅସୁବିଧାରେ ନ ପକେଇ ଏବଂ ପ୍ରତ୍ୟେକ ମାଲିକ ମାନଙ୍କୁ ଆଉ ଅସୁବିଧାରେ ନ ପକେଇ କେମିତି ଯାତ୍ରାକୁ ଆଗକୁ ନବା ଏବଂ କୋଭିଡ ଗାଇଡଲାଇନ ମାନିକି ଯାତ୍ରା କରିବା। ଏବଂ ଏତିକି ଟିକେ ମୁଁ ଅନୁରୋଧ କରୁଛି ସମ୍ପାଦକ ହିସାବରେ, ଯାତ୍ରା ଖୋଲିଲେ ସରକାର ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମ ଯୋଉ ଭୋକିଲା ପେଟ ଥିଲା ତାକୁ ବି ଦାନା ଦେଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଏଇଠୁ ଯାଇକି ନିବେଦନ ଅନୁରୋଧ କରୁଛି ଏବଂ ପ୍ରାର୍ଥନା କରୁଛି, ସରକାର କେମିତି ଆମକୁ ଟିକେ ଅନେଇଥାନ୍ତୁ। କିନ୍ତୁ ଏତିକି ଅନୁରୋଧ ଟିକେ ରଖନ୍ତୁ, ସମ୍ପାଦକ ହିସାବରେ କହୁଛି, ଯାତ୍ରା ସବୁ ଜିଲ୍ଲାକୁ ଅନୁମତି ଦିଅନ୍ତୁ ଏବଂ ସେ ଆମକୁ ଠିକରେ ଖୋଲନ୍ତୁ, ଆମେ ଗାଇଡଲାଇନ ମାନିକି ଯାତ୍ରା କରିବୁ।
ହଁ, ଶ୍ରୀଯୁକ୍ତ ସତ୍ୟଜିତା, ବର୍ତ୍ତମାନ ତ ଅନୁମତି ମିଳିଛି ଏବଂ ସରକାରଙ୍କର ଗାଇଡଲାଇନ୍ସ ଅନୁସାରେ ଆପଣ ଜିଲ୍ଲାପାଳ ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, ତାଙ୍କଠୁ ଆପଣ ପରମିଶନ ନେବେ। ୟା ପରେ ଯୋଉ ଗାଇଡଲାଇନ ରହିଛି ସେଇ ଆଧାରରେ ଆପଣ ଯାତ୍ରା ପରିବେଷଣ କରିବେ।
ନିଶ୍ଚିତ ଆମେ ମାନିବୁ, ଆଉ କଣ ଗାଇଡଲାଇନ ମାନିକି ଯାତ୍ରା କରିବୁନୁ? କିନ୍ତୁ ଆମକୁ ପ୍ରତ୍ୟେକ ଜିଲ୍ଲାକୁ ଟିକେ ପରମିଶନ, କାରଣ କିଛି କିଛି ଜାଗାରେ ରହିଛି ଯାତ୍ରା ଅନୁମତି ମିଳୁନାହିଁ ଏବଂ ସେ ଆମକୁ ଟିକେ ହଇରାଣ କରୁଛନ୍ତି। ସେଇଆକୁ ଟିକେ ଠିକ ଠାକରେ ଖୋଲିଦେଲେ ଆମେ ଯାତ୍ରା ଅନୁମତି ନେଇକି ଯାତ୍ରା କରିବୁ ଏବଂ କୋଭିଡ ଗାଇଡଲାଇନ ମାନିକି ଯାତ୍ରା କରିବୁ।
ଓକେ, ଧନ୍ୟବାଦ। ଯାତ୍ରା ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ସମ୍ପର୍କରେ ରଖୁଥିଲେ। ଯାତ୍ରା, ଅପେରା ଏବଂ ସିନେମା ପାଇଁ ବର୍ତ୍ତମାନ ଅନୁମତି ମିଳିଛି, ଯାହା ପୂର୍ବରୁ ଗାଇଡଲାଇନ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲି। 50% ଦର୍ଶକଙ୍କୁ ନେଇକି ସିନେମା ହଲ୍ ଯୋଉ ଇନଡୋର କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇପାରିବ ଏବଂ ଯାତ୍ରା, ଅପେରା, ଡ୍ରାମା କେସ୍ରେ ବର୍ତ୍ତମାନ 2000 ଲୋକଙ୍କୁ ଏନେଇକି ସାମାଜିକ ଦୂରତା ରଖି ଯାତ୍ରା ପରିଚାଳନା କରିବା ପାଇଁ ଅନୁମତି ମିଳିଛି।